ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଅତି ବୀଭତ୍ସ ଭାବେ ହାଣି ହତ୍ୟା କରିଥିଲା ଏହି ଅଭିଯୁକ୍ତ। ପରେ ପୁଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଥିବା ବେଳେ ସେ ହେଉଛି ଅନୁଗୁଳ ଜିଲ୍ଲା ପୁରୁଣାକୁଟ ଥାନା ଗଞ୍ଜଡ଼ା ଗାଁର 25 ବର୍ଷୀୟ ଶ୍ରୀକାନ୍ତ ପ୍ରଧାନ। ହତ୍ୟାରେ ବ୍ୟବହାର କରାଯାଇଥିବା ଗୋଟିଏ କାଙ୍କ, ଗୋଟିଏ ଧାରୁଆ ଛୁରୀ ଓ ଗୋଟିଏ ଭଙ୍ଗା ବାଉଁଶ ବେଣ୍ଟକୁ ଅଭିଯୁକ୍ତଠାରୁ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ପୁରୁଣାକୁଟ ଥାନା ଅନ୍ତର୍ଗତ ବାଘମୁଣ୍ଡା ଅଞ୍ଚଳର ଜ୍ୟୋତ୍ସ୍ନା ପ୍ରଧାନଙ୍କୁ ଶ୍ରୀକାନ୍ତ ପ୍ରେମ ବିବାହ କରିଥିଲା। ପରେ ଅନୁଗୁଳ ସହରର ଶିକ୍ଷକପଡ଼ାରେ ଏକ ଭଡ଼ା ଘର ନେଇ ଉଭୟ ପତି ପତ୍ନୀ ରହୁଥିଲେ। ହେଲେ ପତ୍ନୀ ଜ୍ୟୋତ୍ସ୍ନାଙ୍କ ଚରିତ୍ରକୁ ସନ୍ଦେହ କରି ଶ୍ରୀକାନ୍ତ ବାରମ୍ବାର ଝଗଡ଼ା କରୁଥିଲା। ଏପରିକି ଗତ ଶନିବାର ରାତିରେ ଶ୍ରୀକାନ୍ତ ବାହାରୁ କାମ ସାରି ଫେରିବା ପରେ ତାଙ୍କ ସ୍ତ୍ରୀ ଛାତ ଉପରେ କାହା ସହିତ ଫୋନରେ କଥା ହେଉଥିବା ଦେଖିଥିଲେ। ତେଣୁ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ତାହା ଉଗ୍ର ରୂପ ଧାରଣ କରିଥିଲା। ଆଉ ସ୍ୱାମୀ ଶ୍ରୀକାନ୍ତ ଉତ୍କ୍ଷିପ୍ତ ହୋଇପଡ଼ି ଏକ ବାଉଁଶ ବେଣ୍ଟ ଥିବା କାଙ୍କରେ ପତ୍ନୀଙ୍କ ମୁଣ୍ଡକୁ ଜୋରରେ ଆଘାତ କରିଥିଲେ। ଫଳରେ ସେ ତଳେ ପଡ଼ିଯିବା ପରେ ଶ୍ରୀକାନ୍ତ ରୋଷେଇ ଘରୁ ଏକ ଛୁରୀ ଆଣି ପତ୍ନୀର ବେକ କାଟି ଦେଇଥିଲା। ଏହି ସବୁ ସୂଚନା ପୁଲିସ ନିକଟରୁ ମିଳିଥିବା ବେଳେ ମୃତା ମହିଳା ଭଉଣୀଙ୍କ ଅଭିଯୋଗ ଆଧାରରେ ଅନୁଗୁଳ ପୁଲିସ ଅଭିଯୁକ୍ତ ଶ୍ରୀକାନ୍ତକୁ ଗିରଫ କରି ତା ନିକଟରୁ ମାରଣାସ୍ତ୍ରକୁ ଜବତ କରିଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।